ନମସ୍କାର। ଶୀତକାଳୀନ ବିଧାନସଭା ଅଧିବେଶନ ସମାପ୍ତ ହେବା ସହିତ ଓଡ଼ିଶା ରାଜନୀତିର ଅକ୍ଷରରେ ଗୋଟିଏ ନୂଆ ସଂକ୍ରାନ୍ତି କାଳ ପ୍ରବେଶ କରିଛି। ଅଧିବେଶନର ବିପକ୍ଷର ଆକ୍ରମଣ, ଶାସକ ଦଳର ଅସ୍ଥିରତା ଏବଂ କଂଗ୍ରେସର ଅନ୍ତର୍ଦ୍ୱନ୍ଦ୍ୱ ଏସବୁକୁ ମିଶି ରାଜ୍ୟର ତିନିଟି ପ୍ରମୁଖ ଦଳକୁ ଅକଳରେ ପକାଇଛି। ଅଧିବେଶନ ସରିଗଲା, ଠିକ ଅଛି, କିନ୍ତୁ ରାଜନୈତିକ ଦ୍ୱନ୍ଦ୍ୱର ଜ୍ୱାଳା ଏବେ ଜଳୁଛି। ତାପ ଆଗାମୀ ଦିନରେ ଆହୁରି ବଢ଼ିବା ପାଇଁ ସମ୍ଭାବନା ପ୍ରଚୁର ରହିଛି। ଏହି ତିନି ଦଳର ଅବସ୍ଥାକୁ ମାନଚିତ୍ରରେ ଯଦି ଭଲ ଭାବେ ଦେଖିବେ, ତେବେ ବିଜେପିରେ ସଂଗଠନୀୟ କଳହ, ବିଜେଡିରେ ନୂଆ ଶସ୍ତ୍ରର ପୁନର୍ଗଠନ ଏବଂ କଂଗ୍ରେସରେ ନିତ୍ୟ ନୂଆ ବିଦ୍ରୋହ, ଏହା ଏକ ସମ୍ପୂର୍ଣ୍ଣ ରାଜନୈତିକ ଅସ୍ଥିରତାର ଚିତ୍ର ତିଆରି କରୁଛି। ଓଡ଼ିଶାର ରାଜନୀତିରେ ଏବେ ତିନି ଦଳ ଅକଳରେ ପଡ଼ିଛନ୍ତି। ଏହା କେଉଁ ଦିଗକୁ ଯିବ, ତାହା ଏବେ କହିବା କଷ୍ଟକର। ସମ୍ପ୍ରତି ଶାସକ ଦଳ ବିଜେପି ଅଧିବେଶନର ପରବର୍ତ୍ତୀ ପରିବେଶରେ ଜଞ୍ଜାଳରେ ପଡ଼ିବ। ଏହା ଏମିତି ଏକ ସମୟ ଯେବେ ଦଳର ଦୃଢ଼ତା ଗଢ଼ିବାର ଆବଶ୍ୟକତା ଥାଏ, ଯେବେ ଶାସନ ଓ ପ୍ରଶାସନ ମଝିରେ ସମନ୍ୱୟ ଦେଖାଇବାର ଆବଶ୍ୟକ ପଡ଼େ, ସେତେବେଳେ ଦଳ ଭିତରେ ନିଗମ ନିଯୁକ୍ତି, ମନ୍ତ୍ରିମଣ୍ଡଳ ବିସ୍ତାରକୁ ନେଇ ଚାଲିଥିବା ଗୋଷ୍ଠୀ ବିବାଦ ଦଳକୁ ଅସ୍ଥିର କରେ। ଭାରତୀୟ ଜନତା ପାର୍ଟିର ଓଡ଼ିଶାର ପର୍ଯ୍ୟବେକ୍ଷକ ସୁନୀଲ ବଂଶଲ, ସଂଗଠନ ସମ୍ପାଦକ ବିଏଲ ସନ୍ତୋଷ ଏବଂ ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ରୁଦ୍ଧଦ୍ୱାର ବୈଠକ ଏହି ଅସ୍ଥିରତାର ପ୍ରମାଣ। ସେଠାରେ ଅନେକ ଅଘୋଷିତ ଅସନ୍ତୋଷର ଅନୁଭୂତି, ଦଳୀୟ ସମୀକରଣରେ ପରିବର୍ତ୍ତନର ସୂଚନା ଓ ମନ୍ତ୍ରିମଣ୍ଡଳର ସ୍ଥାନ ପାଇଁ ହୋଇଥିବା ଭିତିରିଆ ଲବି ନିଶ୍ଚୟ ଦେଖାଯିବ। ନିଗମ ନିଯୁକ୍ତି ପ୍ରସଙ୍ଗ ଯଦି ଆସେ, ତେବେ ବିଜେପିର କ୍ଷମତାକୁ ଆସିବା ପରେ ରାଜ୍ୟରେ ବିଭିନ୍ନ ସରକାରୀ ନିଗମ ଏବଂ ବୋର୍ଡରେ ରାଜନୈତିକ ନିଯୁକ୍ତି ଏପର୍ଯ୍ୟନ୍ତ ହୋଇନି। ଦଳ ଭିତରେ ଥିବା ବରିଷ୍ଠ ଏବଂ ଯୋଗ୍ୟ ନେତାମାନେ ଏହି ପଦବୀ ଗୁଡ଼ିକରେ ନିଯୁକ୍ତି ପାଇଁ ଆଶା ରଖିଛନ୍ତି। ଏ ନିଯୁକ୍ତିରେ ବିଳମ୍ବ ହେବା ଦ୍ୱାରା ନେତାଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହେବାର ଆଶଙ୍କା ରହିଛି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବି ବଡ଼ କଠିନ ହୋଇଛି ବିଜେପି ପାଇଁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଗଠିତ କ୍ୟାବିନେଟରେ ଆଗାମୀ ଦିନରେ ସମ୍ପ୍ରସାରଣର ସମ୍ଭାବନା ରହିଛି। ଏହା ଦଳୀୟ ସନ୍ତୁଳନ ଏବଂ କ୍ଷମତା ବଣ୍ଟନ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସୂଚନା ଅନୁଯାୟୀ, ଏହି ବୈଠକରେ ଉଭୟ ନିଗମ ନିଯୁକ୍ତି ଏବଂ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣର ରୂପରେଖ ସ୍ଥିର କରାଯାଇଛି। କେନ୍ଦ୍ରୀୟ ନେତୃତ୍ୱର ହସ୍ତକ୍ଷେପ ଏବଂ ନିର୍ଦ୍ଦେଶ କ୍ରମ ଏହି ଦୁଇଟି ପ୍ରସଙ୍ଗର ଶୀଘ୍ର ସମାଧାନ କରାଯିବ ବୋଲି ଆଶା କରାଯାଉଛି। କ୍ଷମତାକୁ ଆସିବା ପରେ ନୂତନ ଶାସନକୁ ସୁଦୃଢ଼ କରିବା ଏବଂ ଦଳ ଭିତରେ ଏକତା ବଜାୟ ରଖିବା ବିଜେପି ପାଇଁ ଏକ ବଡ଼ ଆହ୍ୱାନ ହେବ। ଏହି ନିଷ୍ପତ୍ତି ଗୁଡ଼ିକ କାର୍ଯ୍ୟକାରୀ ହେଲେ ଦଳ ଭିତରେ ସନ୍ତୁଳନ ଆସିପାରେ, ଯାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। 18 ମାସର ସରକାର ହେଉଥିବା ସତ୍ତ୍ୱେ ବିଜେପି ଏବେ ବି ଶାସନ ଠାରୁ ଅଧିକ ସଂଗଠନୀୟ ଦ୍ୱନ୍ଦ୍ୱରେ ବ୍ୟସ୍ତ ରହିଛି। ଏହି ଆଭ୍ୟନ୍ତରୀଣ ଯୁଦ୍ଧ ରାଜ୍ୟର ଶାସନକୁ ଯେପରି ସମସ୍ୟାରେ ଫିଙ୍ଗି ଦେଇପାରେ, ତାହା ପରବର୍ତ୍ତୀ ମାସ ଗୁଡ଼ିକରେ ସ୍ପଷ୍ଟ ହେବ। ଯଦି ବିଜେପି ଏହାକୁ ସମୟରେ ନିୟନ୍ତ୍ରଣ କରିପାରିବ ନାହିଁ, ତେବେ 2029 ପର୍ଯ୍ୟନ୍ତ ସାଙ୍ଗଠନିକ ବିଶୃଙ୍ଖଳା ତାଙ୍କୁ ବଡ଼ ମୂଲ୍ୟ ଚୁକାଇବାକୁ ପଡ଼ିପାରେ ବା କହିପାରନ୍ତି ଦଳ ଭିତରେ ବିଭାଜନ ସୃଷ୍ଟି ହୋଇପାରେ। ଏବେ ଆସିବା ରାଜ୍ୟର ମୁଖ୍ୟ ବିରୋଧୀ ଦଳ ବିଜୁ ଜନତା ଦଳ ପାଖକୁ, ଯାହା 24 ବର୍ଷର ଏକ ଧାରାରେ ଶାସନ କରିବା ପରେ ପ୍ରଥମ ଥର ପାଇଁ ବିରୋଧୀ ବେଞ୍ଚରେ ବସିଛି। ଏବେ ନୂଆ ଜୀବନର ଅନୁଭବ କରୁଛି, କିନ୍ତୁ ଏହି ନୂଆ ଯାତ୍ରାରେ ଅସ୍ଥିରତା ବହୁ ଅଧିକ। ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ମଙ୍ଗଳବାର ଦିନ ବିଧାନସଭାରେ ଦେଇଥିବା ବକ୍ତବ୍ୟ ତାହା ଥିଲା "ତାମିଲକୁ ବାନ୍ଧ", ଯେଉଁଥିରେ ସେ ପାଣ୍ଡିଆନଙ୍କ ଦଳରେ ହସ୍ତକ୍ଷେପକୁ ଟାର୍ଗେଟ କରିଥିଲେ, ଯାହାକି ବିଜେଡି ଭିତରେ ବହୁ ବଡ଼ ଆଘାତ ସୃଷ୍ଟି କରିଛି। ବିଧାନସଭା ଲବିରେ ପାଣ୍ଡିଆନଙ୍କ ସମର୍ଥକ ବିଧାୟକମାନେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଘେରିବା ଏବଂ ଚାପ ସୃଷ୍ଟି କରିଛନ୍ତି, ଯାହା ଦେଖାଇଛି ଯେ ବିଜେଡି ଭିତରେ ଦଳୀୟ ଗଣତନ୍ତ୍ର ଏବେ ଗୁରୁତର ପରୀକ୍ଷାରେ। ଏହା ଦର୍ଶାଉଛି ଯେ ଦଳ ଭିତରେ ଦୁଇଟି ଗୋଷ୍ଠୀ ସକ୍ରିୟ ଅଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ବିଜେଡି ତାଙ୍କୁ କାରଣ ଦର୍ଶାଅ ନୋଟିସ ବି ଦେଇନାହିଁ। ଦଳର ନେତୃତ୍ୱ ଅର୍ଥାତ୍ ନବୀନ ଏବଂ ପାଣ୍ଡିଆନ ସଠିକ ସମୟକୁ ଅପେକ୍ଷା କରିଛନ୍ତି। ଉପଯୁକ୍ତ ସମୟ ଆସିଲେ ତାଙ୍କ ବିରୋଧରେ ଦଳରୁ ବହିଷ୍କାର ଭଳି କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ବିରୋଧୀ ଦଳ ଭାବରେ ବିଜେଡିର ଏକତାର ସହିତ କାର୍ଯ୍ୟ କରିବା ଅତ୍ୟନ୍ତ ଆବଶ୍ୟକ, କିନ୍ତୁ ଏଭଳି ଆଭ୍ୟନ୍ତରୀଣ କନ୍ଦଳ ଓ କ୍ଷମତା ସଂଘର୍ଷ ଦଳର ମନୋବଳକୁ ଭାଙ୍ଗି ଦେଇପାରେ ଏବଂ ଆଗାମୀ ଦିନରେ ବିଜେପିକୁ ରାଜ୍ୟରେ ଆହୁରି ସୁଦୃଢ଼ ହେବା ପାଇଁ ସୁଯୋଗ ଦେଇପାରେ। ବିଜେଡିର ଆଜିର ବଡ଼ ଚିନ୍ତା ହେଉଛି ପାଣ୍ଡିଆନଙ୍କ ପ୍ରଭାବ ଏବଂ ଅତ୍ୟଧିକ ନିୟନ୍ତ୍ରଣ, ବରିଷ୍ଠ ନେତାମାନଙ୍କର ଅସନ୍ତୋଷ, ତା ସହ ଦଳର ଛବି ପ୍ରତିଷ୍ଠାରେ ଆଘାତ ସୃଷ୍ଟି ହେବା। ରାଜା ସ୍ୱାଇଁ ବା ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଦଳରୁ ବାହାର କରାଗଲେ ବିଜେଡି ଭିତରେ ନୂଆ ବିଦ୍ରୋହ ଉଠିପାରେ। ଦଳ ଅବଶ୍ୟ ଜାଣେ ଏକଥା, କିନ୍ତୁ କୌଣସି ତରବରିଆ ଭାବରେ ଭୁଲ କାର୍ଯ୍ୟ କଲେ ଦଳକୁ 2029ରେ ରାଜନୀତିରେ ଅଧିକ କ୍ଷତି ଦେଇପାରେ। ଇଏ ତ ଗଲା ଉଭୟ ବିଜେପି ଆଉ ବିଜେଡିର କଥା। ଏବେ ଆସିବା କଂଗ୍ରେସ ପ୍ରସଙ୍ଗକୁ। ରାଜ୍ୟରେ 26 ବର୍ଷ ହେଲା ବିଭିନ୍ନ କାରଣରେ ଶାସନ କ୍ଷମତାରୁ ବାହାରେ ରହିଥିବା କଂଗ୍ରେସ ଆଜି ତାର ସବୁଠି ଅସମ୍ଭବ ଅନ୍ତର୍ଦ୍ୱନ୍ଦ୍ୱ, ନେତୃତ୍ୱ ଶୂନ୍ୟ, ଯୋଜନାହୀନତାରେ ତଳେ ଢଳୁଛି। ସବୁଠାରୁ କଂଗ୍ରେସ ପାଇଁ ଯେଉଁ ଅଶୁଭ ସଂକେତ ହେଉଛି, ତାହା ହେଲା ଯିଏ ବି ପିସିସି ସଭାପତି ହେଉଛନ୍ତି, 2-4 ମାସରେ ତାଙ୍କ ବିରୋଧରେ ଏକ ଲବି ଆରମ୍ଭ ହୋଇଯାଉଛି। ମହମ୍ମଦ ମୋକିମଙ୍କ ଗତକାଲି ସୋନିଆ ଗାନ୍ଧୀଙ୍କୁ ଲେଖିଥିବା ଚିଠି, ପିସିସି ସଭାପତି ଭକ୍ତ ଦାସ ଓ ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ବିରୋଧରେ ଅଭିଯୋଗ, ରାହୁଲ ଗାନ୍ଧୀ ଓ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବିରୋଧରେ ସୋନିଆ ଗାନ୍ଧୀଙ୍କୁ ଚିଠି, ଏହା ଦେଖାଇଦେଲା ଯେ ରାଜ୍ୟ କଂଗ୍ରେସ ଏବେ ଅସହାୟ, ଅନାଥ ଏବଂ ଦିଗହୀନ। କଂଗ୍ରେସ ନିକଟରେ ଏମିତି ଅବସ୍ଥାରେ ପଡ଼ିଛି, ଗୋଟିଏ ଶିବିରରେ ଦୁଇଟି ଶିବିର ବା ତିନୋଟି ଶିବିର ଭାବରେ ଦଳ ବିଭାଜନ ହେଉଛି। ମତାମତ ପ୍ରକାଶକର୍ତ୍ତାଙ୍କ ବିରୋଧରେ କଠୋରତା ନୀତି ଅବଲମ୍ବନ କରାଯାଉଛି। ନୂଆ ଦଳର ଗଠନର ଆଶଙ୍କା କରାଯାଉଛି। ଯଦି ଏଠି ପରିସ୍ଥିତି ଏମିତି ହେଇଛି କି ମୋକିମକୁ ଯଦି ବାହାର କରେ କଂଗ୍ରେସ, ତେବେ ସେ ରାଜ୍ୟରେ ଓବେସୀଙ୍କ ମଡେଲରେ ଏକ ମୁସଲିମ ଦଳ ଗଠନ କରିପାରନ୍ତି ଏବଂ କଂଗ୍ରେସର ମୁସଲମାନ ଭୋଟ ଆଉ ଏକ ଦିଗ ଯିବା ଆରମ୍ଭ ହେବ। ଓଡ଼ିଶା କଂଗ୍ରେସ ଯଦି ନିଜକୁ ବଞ୍ଚାଇବାକୁ ଚାହେଁ, ପ୍ରଥମେ ନେତୃତ୍ୱ ନେଇ ସ୍ପଷ୍ଟତା, ଦ୍ୱନ୍ଦ୍ୱ ନିୟନ୍ତ୍ରଣ ଓ ସାଙ୍ଗଠନିକ ପୁନର୍ଗଠନ ପାଇଁ ସଂକଳ୍ପ ଦେଖାଇବା ଆବଶ୍ୟକ। ତେବେ ଏସବୁ ଭିତରେ ସବୁଠୁ ବଡ଼ ପ୍ରଶ୍ନ ଆସୁଛି, ଓଡ଼ିଶାର ରାଜନୀତି କେଉଁ ଦିଗକୁ ଯାଉଛି? ତିନି ଦଳର ତିନି ପ୍ରକାରର ସମସ୍ୟା, କିନ୍ତୁ ସମସ୍ୟାର ମୂଳ ଏକ, ସଂଗଠନର ଅସ୍ଥିରତା ଓ ନେତୃତ୍ୱ ଜଞ୍ଜାଳ। ଓଡ଼ିଶାର ମୁଖ୍ୟ ରାଜନୈତିକ ସଂକେତ ଏବେ ସ୍ପଷ୍ଟ। ବିଜେପି ମଧ୍ୟରେ ନେତୃତ୍ୱ ସଂଗଠନର ସମ୍ପର୍କ ସଂକଟ, ବିଜେଡି ମଧ୍ୟରେ ବରିଷ୍ଠ ନବୀନ ପ୍ରଶାସନିକ ଚରିତ୍ର ମଧ୍ୟରେ ବିରୋଧ, କଂଗ୍ରେସ ମଧ୍ୟରେ ସ୍ଥାୟୀ ନେତୃତ୍ୱ ଅଭାବ ଓ ବିଦ୍ରୋହ ମହାମାରୀ ରୂପ ନେଉଛି। ଓଡ଼ିଶା ରାଜନୀତି ପାଇଁ ଆସନ୍ତା 2-3 ବର୍ଷ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। 2029 ଲୋକସଭା ଓ ବିଧାନସଭା ଦୁଇଟି ନିର୍ବାଚନ ଏବେ ମୁଣ୍ଡ ଉପରେ। ଏହି ତିନି ଦଳ ନିଜେ ନିଜ ଦଳର ଦୃଢ଼ ହୋଇପାରିବେ କି ନାହିଁ ବା ନିଜ ଦଳକୁ ଦୃଢ଼ କରିପାରିବେ କି ନାହିଁ, ତାହା ଭବିଷ୍ୟତ ନିର୍ଣ୍ଣୟ କରିବ। ସମାଜ, ପ୍ରଶାସନ ଆଉ ରାଜନୀତି, ଏହି ତିନୋଟି ଛକକୁ ନେଇ ଗଢ଼ା ହୁଏ ଗଣତନ୍ତ୍ର। କିନ୍ତୁ ରାଜ୍ୟର ତିନି ପ୍ରଧାନ ଦଳ ବା ପ୍ରମୁଖ ଦଳ ଯଦି ନିଜେ ନିଜେ ଅକଳରେ ବିଖଣ୍ଡିତ ହେବେ ବା ଖଣ୍ଡିତ ହେବେ ବା ଦଳ ବିଭାଜନ ହୋଇଥାଏ, ତେବେ ଲୋକତାନ୍ତ୍ରିକ ସଂସ୍ଥା ବଞ୍ଚିବ କିପରି? ଓଡ଼ିଶାର ପ୍ରଜାଙ୍କ ଆଶା ଯାହା ରହିଛି, ଶାସକ ଦଳ ଶାସକ ଦଳ ଭଳି କାମ କରୁ, ବିପକ୍ଷ ଦଳ ତାର ଜବାବଦାହୀ ଦେଖାଉ, ତୃତୀୟ ଦଳ ସୁସ୍ଥ ରାଜନୀତିର ବାତାବରଣ ତିଆରି କରୁ। କିନ୍ତୁ ତିନି ପକ୍ଷରେ ତିନି ପ୍ରକାର ଅସ୍ଥିରତା ଦେଖି ଆଜି ଲୋକେ ଏକ ପ୍ରଶ୍ନ କରିବାକୁ ବାଧ୍ୟ ହେଉଛନ୍ତି କି ଦଳମାନେ ନିଜ ସମସ୍ୟା ସମାଧାନ କରୁଛନ୍ତି କି ରାଜ୍ୟର ସମସ୍ୟା? ଓଡ଼ିଶାର ପ୍ରଜା ଆଜି ଦେଖୁଛନ୍ତି, ଅଧିବେଶନ ସରିଲା, କିନ୍ତୁ ଦଳମାନଙ୍କ ସମସ୍ୟା ଆରମ୍ଭ ହୋଇଗଲା ଏବଂ ଏହି ସମସ୍ୟାରେ ରାଜ୍ୟର ଭବିଷ୍ୟତର ନକ୍ସା ଅନେକ ଦୂର ପର୍ଯ୍ୟନ୍ତ ଲୁଚି ଯାଇଛି। ଓଡ଼ିଶା ରାଜନୀତିର ବର୍ତ୍ତମାନ ଏକ ସଙ୍କଟପୂର୍ଣ୍ଣ ସ୍ଥିତି ଦେଇ ଗତି କରୁଛି।